ନମସ୍କାର, ଆଜିର ବ୍ଲଗ୍ରେ ଆପଣମାନଙ୍କୁ ଦେଖିବାକୁ ଚାହେଁ ଆମ ଗାଁର ପ୍ରତ୍ୟକ୍ଷ ମନ୍ଦିର ବନଦୁର୍ଗା। ଚାଲନ୍ତୁ, ବନଦୁର୍ଗା ମନ୍ଦିର କିପରି ଅଛି ଦେଖିବା। ଦେଖନ୍ତୁ, ଆଗରେ ଗୋଟେ ତୁଳସୀ ଚଉରା ଗଛ ଅଛି। ଆଗକୁ ଯିବା, ଦେଖିବା। ଦେଖନ୍ତୁ, କେଡ଼େ ବଡ଼ ବଡ଼ ସିଂହ ମୂର୍ତ୍ତିରେ ବନା ହେଇଛି ମାଙ୍କର ପୀଠ। ଆପଣମାନେ ଚାହିଁଲେ ଆସିକି ଦର୍ଶନ କରିପାରିବେ। ପୁରା ପ୍ରତ୍ୟକ୍ଷ ମନ୍ଦିର, ଆପଣମାନଙ୍କ ମନସ୍କାମନା ବି ପୂର୍ଣ୍ଣ ହେଇଯିବ, ସେଥିରେ କିଛି ସନ୍ଦେହ ନାହିଁ। ଆଗକୁ ଯିବା, ଦେଖିବା ଗୋଟିଏ ଶନି ମନ୍ଦିର ଅଛି। ଚାଲନ୍ତୁ ଦେଖନ୍ତୁ, ଇଏ ହେଉଛି ଶନି ମନ୍ଦିର। ଆପଣମାନେ ଆସିବି ଦର୍ଶନ କରିପାରିବେ। ଆପଣଙ୍କର ଘରେ ଯଦି ଅସୁବିଧା ରହୁଥାଏ ହେଲେ ତେବେ ଦର୍ଶନ କରି ଆପଣଙ୍କର ଅସୁବିଧା ଦୂର କରିପାରିବେ। ଦେଖନ୍ତୁ, ଏ ଶନି ଗଛ, ଆପଣମାନେ ଆସିବି ଶନି କାଠ ଏଠୁ ନେଇପାରିବେ। ତ ମାଆଙ୍କର ପ୍ରଥମ ଜାଗାକୁ ଆପଣଙ୍କୁ ନେଇଯିବି, ପାହାଡ଼ ଉପରେ ଦେଖିବା। ଏଇ ପାହାଡ଼ ଉପରେ ମାଆଙ୍କର ସ୍ଥାନ ପ୍ରଥମ ସ୍ଥାନ ଥିଲା, ଆପଣଙ୍କୁ ଦେଖେଇବି। ଏ ପାହାଡ଼ ଉପରେ ଆଗ ଥିଲା ମାଆଙ୍କର ଅବସ୍ଥାନ, କିନ୍ତୁ ଏବେ ତଳକୁ ନେଇଯାଇଛନ୍ତି ଲୋକମାନେ। ଦେଖିପାରୁଥିବେ ଆପଣମାନେ, ଏଇ ପାହାଡ଼ ଉପରେ ମାଆଙ୍କର ଅବସ୍ଥାନ ଥିଲା, କିନ୍ତୁ ଏବେ ପୁରା ରୋଡ଼ ପାଖରେ କରିଦେଇଛନ୍ତି। ପୁରା ପ୍ରତ୍ୟକ୍ଷ ଠାକୁର, ଆପଣମାନେ ଆସିବି ଦର୍ଶନ କରିପାରିବେ। ଅଛନ୍ତି ହେଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିଦେବେ। ରହିଲି, ନମସ୍କାର।